ନ ଦେଲେ ବ୍ୟାଙ୍କ ଆକାଉଣ୍ଟରୁ କଟିବ ୩୫୦ଟଙ୍କା। ଭୋଟ ଦେବାକୁ ସମସ୍ତେ ବାଧ୍ୟ, ନହେଲେ ଲାଗିବ ଜରିମାନା। ଭୋଟ ନଦେଲେ ଆଉ ମିଳିବନି ସରକାରୀ ଚାକିରି। ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ତଥ୍ୟ। ହଁ ଦର୍ଶକ ବନ୍ଧୁ, ଏଥର ଆଉ ଭୋଟ ନଦେଲେ ବ୍ୟାଙ୍କ ଆକାଉଣ୍ଟରୁ କଟିବ ୩୫୦ଟଙ୍କା। ଏଥର ଭୋଟ ଦେବାକୁ ସମସ୍ତ ନାଗରିକ ବାଧ୍ୟ, ନଦେଲେ ଲାଗିବ ମୋଟା ଅଙ୍କର ଜରିମାନା। ପୁଣି ଭୋଟ ନଦେଲେ କୁଆଡ଼େ ଆଉ ମିଳିବନି ସରକାରୀ ଚାକିରି। ତେବେ ଏମିତି କିଛି କଥା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ମତଦାନ ହେଉଛି ପ୍ରତ୍ୟେକ ନାଗରିକଙ୍କର ଅଧିକାର। ତେବେ ଆଗକୁ 24 ଲୋକସଭା ଓ ଚଳିତ ବର୍ଷ ବିଧାନସଭା ନିର୍ବାଚନ ଥିବାବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି। ଭାଇରାଲ ମେସେଜରେ କୁହାଯାଉଛି କି ଯଦି ଜଣେ ବ୍ୟକ୍ତି ଭୋଟ ନ ଦିଅନ୍ତି, ତେବେ ତାଙ୍କ ଆକାଉଣ୍ଟରୁ ୩୫୦ଟଙ୍କା କଟିଯିବ। ଖବରକାଗଜ କଟିଂର ଫଟୋ ଆକାରରେ ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେବାରେ ଲାଗିଛି। ଫଟୋରେ କୁହାଯାଇଛି କି ଯଦି କୌଣସି ବ୍ୟକ୍ତିଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ମୋବାଇଲ ରିଚାର୍ଜରୁ ମଧ୍ୟ ଟଙ୍କା କଟିଯିବ। ଅନେକ ଲୋକ ଏହି ଖବର ସୋସିଆଲ ମିଡିଆରେ ସେୟାର କରୁଛନ୍ତି, ଯେଉଁଥିରେ ନିର୍ବାଚନ ଆୟୋଗ ସମାଲୋଚିତ ହେଉଛନ୍ତି। ନିର୍ବାଚନ ଆୟୋଗ ଏନେଇ କୋର୍ଟଙ୍କ ଅନୁମୋଦନ ଗ୍ରହଣ କରିଛନ୍ତି ବୋଲି ମଧ୍ୟ ସୂଚନା ରହିଛି। ତେବେ ପିଆଇବି ସୋସିଆଲ ମିଡିଆ ଏକ୍ସରେ ଏହି ଭାଇରାଲ ଖବରକୁ ମିଛ ବୋଲି କହିଛି। ଏହି ଖବର ମିଥ୍ୟା ଖବର କହିବା ସହ ନିର୍ବାଚନ ଆୟୋଗ ସେପରି କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ପିଆଇବି ସୂଚନା ଦେଇଛି। ତେଣୁ ଏ ଖବର ସମ୍ପୂର୍ଣ୍ଣ ମିଛ ବୋଲି ଜଣାପଡ଼ିଛି। Bureau report, G7 Odia.